ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ଯୁବତୀଟି। ଆରେ ହଁ, ସୁନ୍ଦରୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି। ହେ ଦେଖୁନ, ଭଗବାନ ବୋଧେ ଅତି ଯତ୍ନର ସହିତ ଗଢ଼ିଛନ୍ତି ତାଙ୍କ ଆଖି, ନାକ, ପାଟି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଆଉ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ। ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ସତରେ ଅପରୂପା ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ହେ, ମୁଁ କାହିଁ ଦେଖି ତାଙ୍କୁ ତାଙ୍କ ରୂପ ବର୍ଣ୍ଣନା କରିବାରେ ଲାଗିଛି। ଦେଖାଇছে ଯେତେବେଳେ କିଛି ସମୟ କଥାବାର୍ତ୍ତା କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ, ଶୁଣୁଛ? ଆଲୋ ଏ, ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆଲୋ ଏ, ଆଲୋ, ଶୁଣୁଛ ନା ନାଇଁ ଲୋ? ଆରେ, ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସତରେ ବଧିର ହେଇଯାଆନ୍ତେ ତ। ପୁଣି ଥରେ ଚେଷ୍ଟା କରିବା। ଆଲୋ ଏ, ଶୁଣ ନା ଲୋ ଟିକେ। ଆଲୋ ଏ, ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆଲୋ ଏ, ଏ, ଶୁଣ ନା ଲୋ।
ଏଇ, ତମେ ପୁଅ ପିଲା ହେଇ
କଣ?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ। ହଁ।
ଧକ୍କା ଦେଇଛି?
ହଁ।
ନାଇଁ ଲୋ, ଧକ୍କା ଦେଇଛି ସତ।
ମାନେ?
ହଁ, ଧକ୍କା ଦେଇଛି ସତ, କିନ୍ତୁ ଯୋଉ ଧକ୍କାଟା ହେଲା ନା, ସେଟା ଜାଣି ଜାଣି ହେଇନି ଲୋ।
ମାନେ?
ଅଜାଣତେ ହେଇଗଲା।
ଅଜାଣତି?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ।
ହଁ।
ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
ଆରେ କହୁନ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
କୁହ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ଆରେ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ?
ହଁ।
ତମେ ନିନ୍ଦା କରୁଛ?
ହୁଁ।
ଆରେ,
କୁହ।
ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି କରନ୍ତି। ତାହା ବୋଲି କଣ ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ନିନ୍ଦା କରିବ?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ମୁଁ ଅଭଦ୍ର ନା? ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ ତ।
ଆରେ, ଏଇ ଉଦୟ ନଗରୀର ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ତନ୍ମୟ ଏଇ ନାରୀମାନଙ୍କୁ ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
ସତରେ?
ଆଲେ ହଁ।
କଣ କହିଲ, କଣ କହିଲ? ମୁଁ କିଛି ବୁଝିପାରିଲିନି। ତମେ କିଏ, କୋଉ ରାଜ୍ୟରୁ ଆସୁଛ? ଦିଶୁଛ ରାଜପୁତ୍ର ପରି। କହିପାରିବ କି ତମ ପରିଚୟ?
ମୋ ପରିଚୟ?
ହଁ।
ଆଲୋ ଏ, ମୋ ପରିଚୟ ନେଇକି ତମେ କଣ କରିବ ଲୋ?
ହୁଁ। ଏ, ତମ ପରିଚୟ କଣ ମୁଁ ନେଇପାରିବିନି?
ସତରେ? ହଉ, ଧ୍ୟାନ ଦେଇ ଶୁଣ ତାହେଲେ ମୋ ପରିଚୟଟା।
କୁହ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି।
ଶୁଣୁଛି।
ଇଏ ମୋ ପରିଚୟ, ଶୁଣ।
ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାହିତ୍ୟରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ତାପରେ?
କଣ?
ତାପରେ?
ତାପରେ?
ହଁ।
ଆଲୋ ଏ।
ହଁ।
ମନ ଧ୍ୟାନ ଦେଇ ଶୁଣ।
ଶୁଣୁଛି।
ପୁନର୍ବାର ଯେମିତି କହିବା ପାଇଁ ନ ପଡ଼େ, ହେଲା ତ?
ହଉ।
ହୋ ବିଜୟ ସେନ ଅଟନ୍ତି ପୂଜ୍ୟପାଦ ମୋର, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୋହି, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁ ହାସିନୀ ପ୍ରକାଶ ଲୋ ବାଣୀ, ତବ ପରିଚୟ ଲୋ ରୂପ ମୋହିନୀ। ତୁମରି ଉଆଲି ଭାସେ ସୁମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିଲ ତମ ଆତ୍ମ ପରିଚୟଟା?
ହଁ।
ମୋହିନୀ, ଉଦୟ ନରେଶ ବିଜୟ ସେନଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି ତନ୍ମୟ।
ତନ୍ମୟ?
ହଁ।
ହଁ, ହେଲେ କୋଉ କାରଣରେ ଏଠି ଆସିଥିଲ?
କୋଉ କାରଣରେ?
ହଁ।
ଆରେ, ଏଇଟା କ'ଣ ପଚାରିବା କଥା?
କଣ ହେଲା?
ଏଇଟା କ'ଣ ପଚାରିବା କଥା, କୋଉ କଡ଼େ ଆସିଥିଲେ?
ହଁ।
ଆରେ, ମୁଁ ମଧ୍ୟ ଆସିଥିଲି ସ୍ୱର୍ଣ୍ଣଚମ୍ପା ଫୁଲ ନିମନ୍ତେ।
ସତରେ?
ଆରେ ହଁ।
ହଁ।
ହଉ ହେଲା।
ହଁ।
ମୋ ପରିଚୟ ତ ତମକୁ ଦେଇସାରିଛି।
ହଁ ତ।
ବର୍ତ୍ତମାନ ତମ ପରିଚୟଟା ମତେ ଦେବନି?
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି କଣ କରିବ ଯେ?
ଆଲୋ ଏ, ଯେତେବେଳେ ଦୁହେଁ ଦୁହେଁଙ୍କୁ ଦେଖା ଦୁଖି ହେଇଛେ, ତମ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହୁଁ। ହଁ। ତାହେଲେ ମୋ ପରିଚୟ ଶୁଣିବ?
ଆଲେ ହଁ, କୁହ।
ଠିକ ଅଛି, ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ଉଦୟନଗରର
ଉଦୟନଗରର
ରାଜା ବିଜୟସେନଙ୍କର ସେନାନାୟକ।
ହଁ। ଓ, ମୁଖ୍ୟ ସେନାନାୟକ?
ହଁ।
ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ, ନାମ ମୋର ତନୁପ୍ରଭା।
ହଁ। କି ପ୍ରଭା?
ହୁଁ?
କି ପ୍ରଭା?
ତନୁପ୍ରଭା।
ତନୁପ୍ରଭା?
ହଁ।
ବହୁତ ସୁନ୍ଦର ହେଇଛି।
ସତରେ?
ହଁ, ତମ ନାଁ ଯେମିତି ସୁନ୍ଦର ନା, ତମେ ମଧ୍ୟ ସେମିତି।
ହୁଁ। ସତରେ?
ହେଲା ତ?
ହୁଁ।
ହଉ, ଠିକ ଅଛି। ଦେହ ତ ଦେହଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ।
ହଁ।
ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ହେ ଯୁବକ, ହେ ରସିକ, ଦେଖ, ତମେ ଏମିତି ଚାଲିଯିବ? ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମତେ କହିବ?
ହୁଁ।
ହଁ, କୁହ କୁହ କୁହ, କଣ କହିବ କୁହ।
ମୁଁ ଯୋଉ କଥା କହିବି ସେଇ କଥା ତମେ ଖରାପ ଭାବିବନି ତ?
କଣ ହେଲା?
ଯୋଉ କଥା ମୁଁ କହିବି ସେ କଥାରେ ତମେ ଖରାପ ଭାବିବନି ତ?
ଆଲୋ ଏ।
ହଁ।
କୋଉ ଏମିତି କଥା କହିବ ଯେ ମୁଁ ତୁମ କଥା ଶୁଣି ଖରାପ ଭାବିବି? କହିଲ ଦେଖେ।
ଏଇ।
ହଁ।
ତମକୁ ଯେତେବେଳଠୁ ଦେଖିଛି ନା,
ଆଚ୍ଛା।
ଏ ମନ ପଞ୍ଚପ୍ରାଣ।
କଣ?
କଣ?
ହଁ।
ତମ ପାଦ ତଲେ
ମୋ ପାଦ ତଲେ
ଅର୍ପିତ କରିସାରିଛି।
କଣ ଅର୍ପଣ କରିଛ?
ଏ ମନ ପଞ୍ଚପ୍ରାଣ।
କାହିଁକି ଆଲୋ, ତମେ କଣ କହିବା ପାଇଁ ଚାହୁଁଛ ସେଇ କଥା କହୁନ।
ଏଇ।
ହଁ।
ସେତେବେଳଠୁ ମୁଁ ନା ତମକୁ
ଆଚ୍ଛା।
ମୁଁ ନା ତମକୁ ମୁଁ ନା ତମକୁ ମନେ ମନେ ନାଇଁ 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 ନାଇଁ।
ଆଲୋ କୁହ। କଣ ଖାଇବ? ଆଉ?
ଶୁଣ ନା।
ଆଲୋ କୁହ।
ଏ।
ହଁ।
ଅଭିମାନ କରିବନି ତ?
ଆଲୋ କୁହ ବାବା, କୋଉ କଥା କହିବାର ଅଛି କୁହ, ମୁଁ ଅଭିମାନ କରିବିନି, ରାଗିବିନି, କୁହ।
ହଉ, ଠିକ ଅଛି, ଶୁଣ।
ହଁ।
ମୁଁ ନା ତମକୁ
ଆଚ୍ଛା।
ଏ ଖରାପ ଭାବିବନି ତ?
ଆଲୋ କୁହ।
ମୁଁ ନା ତମକୁ ଭଲ ପାଉଛି।
କଣ କରୁଛ?
ଭଲ ପାଇ ବସିଛି।
ଛେନା ଗୁଡ଼ଟା କରୁଛ? ଭଲ ପାଉଛି।
ହୁଁ।
ଆଲୋ ଏ।
କୁହ।
ପ୍ରଥମ ଦେଖାର କିଛି ମୁହୂର୍ତ୍ତଟା ହେଇନି ଆଉ ତମେ ମତେ ଭଲ ପାଇ ବସିଲାଣି।
ଏ।
କୁହ।
ରସିକ।
କିଏ?
ତମେ।
ହେ।
ଏ ରସିକ।
ଓହୋ।
ହେ ମୋର ରସିକ ବୀର।
କଣ ହେଇଛି କହିଲା?
ପ୍ରେମରେ ପଡ଼ିଲି ତୁମ କର ନିଜର।
ମୋ ପ୍ରେମରେ?
ହୁଁ।
ହଁ, ନାଇଁ ତ।
ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ।
କାହିଁକି ମନା କରୁଛ?
ହ୍ୟାଲୋ।
ହୁଁ।
ତମେ କଣ ସତରେ ମତେ ଭଲ ପାଉଛ?
ହଁ, ମନ ପ୍ରାଣ ଦେଇ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ଆଚ୍ଛା, କହିଲେ ଦେଖି, ତମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ, ତମେ କହିବନି ତମେ ମତେ କେତେ ଭଲ ପାଉଛ ବୋଲି? କହିକି ଦେଖ, ତମେ ମତେ କେତେ ଭଲ ପାଉଛ।
ଫୁଲ ଯେମିତି ଭଅଁରକୁ ଭଲ ପାଏ।
ହଁ। ଆହା, ଆରେ ଭଗବାନ!
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଓ।
ହଁ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି
ଜହ୍ନକୁ ଭଲ ପାଏ।
ଜହ୍ନକୁ ଭଲ ପାଏ। ଆଉ କି ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମହିଷୀକୁ, ଆଉ ଆଳୁ ଯେମିତି ପିଆଜକୁ।
ଏ, ତମେ ମୋ ସହିତ, ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ତନଲ, ସେ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ହେଲେ ମୁଁ ଦେଖାଣିଆ ପ୍ରେମ କରୁନି।
କାଇଁ?
ମୁଁ ସତ ସତିକା ପ୍ରେମ କରୁଛି।
ଆହାରେ! ତାହେଲେ ତମ ପ୍ରେମ କେଦାର ଗୁରୁଠୁ ମଧ୍ୟ ଅଧିକା?
ଅଧିକା।
ଲେଲା ମଜନୁଠୁ ମଧ୍ୟ ଅଧିକା?
ହୁଁ।
ଆଲୋ ଏଇ ତନୁ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥର ଦେଖରେ ମତେ ଯିବା ପାଇଁ ଦିଅ ନା।
ହଁ। ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆସ, ଧର। କେମିତିକା ଝିଅ କେଜାଣି, କହିଦେଲା ବେଳକୁ ମାଡ଼ି ଆସି ମୋର ମନ।
କଣ ଭାବୁଛ ଯେ?
ଏ, ମତେ ଯିବା ପାଇଁ ଦିଅ ନା ଲୋ।
ହୁଁ। କହିଲି ପରା, ମୁଁ ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ତନୁଲ।
କୁହ।
ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା। ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା। ଲୋକୁ ରଙ୍ଗୀ ନୟନା ବିଦମୁଖୀ ଲଲନା, ଲୋକୁ ରଙ୍ଗୀ ନୟନା ବିଦମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା।
କଣ ହେଲା?
ଆଲୋ, ଲଜ୍ଜା ବୋଲି ଅଛି ନା ନାଇଁ?
ନାଇଁ।
ହେଁ?
ସବୁ ଘରେ ଛାଡ଼ି ଦେଇକି ଆସିଛି।
ଛାଡ଼ି ଦେଇକି ଆସିଛ? ହେ ଭଗବାନ, କେମିତି ନିର୍ଲଜ୍ଜ ଝିଅଟା କି ଜାଣି। ତନଲ।
ହଁ।
ଆଲୋ ଏ, ମତେ ଯିବା ପାଇଁ ଦିଅ ନା ଲୋ।
କୁହ। କହିଲି ପରା, ମୁଁ ତମକୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆଲୋ ଏ, ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା।
ହୁଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା, ଚାଲି ଯାଅ ପାରନା ଦେବେନ୍ଦ୍ରର ଭାବନା। ରୂପସୀ ରୂପମୟୀ, ଶୁଣଲୋ।
ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା। ଆଲୋ ଏ,
ହୁଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋତେ ଯିବା ପାଇଁ ଦିଅ ନା।
ଏଇ।
ହଁ।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ସହିତ ମତେ ନେଇକି ଯାଅ।
ତମକୁ ନେଇକି ଯିବି?
ହୁଁ।
ଆଲୋ ଏ।
ହଁ।
ତମେ କଣ ଜାଣିନ ମୁଁ କିଏ ବୋଲି?
କିଏ?
ତମକୁ ମୁଁ ହାତ ଧରି ନେଇକି ଯିବି।
ହଁ।
ଆଉ ନାମ ନେବି ମୁଁ।
କଣ ହେଲା ଯେ?
ଜାଣିନ?
ନାଇଁ।
ଆଜିକାଲି ପରା ଝିଅକୁ ଥରେ କିଏ ଯଦି ଛୁଇଁ ଦେଲା ବେଲେ ଦୋଷ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି।
ହଁ ତ।
ଆଉ ତମକୁ ହାତ ଧରି ଘରକୁ ନେଇକି ଯିବି।
ହୁଁ।
ଯଦି ହାତ ଧରି ଘରକୁ ନେଇକି ଯିବି, ଦିନେ ଦି ଦିନେ ତ କିଛି କହିବନି, ମାସେ ଦେଢ଼ ମାସ ହେଲା ପରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ହୁଁ। ହୁଁ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ।
ଆସିଲ।
ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସି ତାକୁ ବାହା ହେବା ପାଇଁ ବାଧ୍ୟ।
ହୁଁ।
ଆଉ ଯେତେବେଳେ ବାହା ହେଇଯିବି, ସମସ୍ତେ ଜାଣିଛନ୍ତି, ଏ ଆମ ଯୁବପିଢ଼ି ସମସ୍ତେ ଜାଣିଛନ୍ତି, ବାହା ହେଲ କାଳ ଫାଶରେ ପଡ଼ିଲ, ସ୍ତ୍ରୀର ପଣତ କାନି ଧରି ନାଚିବ ଥେଇ ଥେଇ ହେଇ ଥେଇ ଥେଇ ହେଇ ଥେଇ ଥେଇ।
ହଁ।
ସେମିତି ଇଏ ମୋତେ କହିବ, ଏଇ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ। ଏମିତି କେତେ ଦିନ ଚାଲିଗଲା ପରେ ପୁଣି ଥରେ ତା ନଖରାମି ଦେଖିବା ଆରମ୍ଭ କରିଦେବ, କହିବ, ଏ ତନ୍ମୟ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ଆସିଲ।
ଆଉ ବାହା ମଧ୍ୟ ହେଲ।
ହେଲ।
ଏଥର ଆସ ନା, ଏ ସମସ୍ତ ଲୋକମାନଙ୍କ ଭଳି। ମୁଁ କହିଲି, କଣ ହେଇଛି ତନୁ ତମର? ଆଲୋ ଏ, ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଫାଶୀ ନୁହଁ, ମଙ୍ଗଳସୂତ୍ର।
ମା ମା ମା, ମଙ୍ଗଳସୂତ୍ର।
ହଁ।
ହଁ ହଁ, ମା, ମଙ୍ଗଳସୂତ୍ର।
ହୁଁ।
ଆଲୋ ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଯାହା ଦେବା କଥା ଦେଲି। ଆଉ କଣ ଦରକାର ତନୁ? ଇଏ କହୁଛନ୍ତି, ହଁ ତନ୍ମୟ, ଏଇ ଯୋଉ ଲୋକମାନେ ଯାହା କରୁଛନ୍ତି ନା, ଆମେ ମଧ୍ୟ ସେୟା କରିବା। ମାନେ ଆଲୋ କଣ, ଆଲୋ କଣ କରିବା? ଇଏ କହୁଛନ୍ତି, ହଁ, ତାଙ୍କ ଭଳି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ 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 କଣଟା ହବ ଲୋ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇଦବ, ମୁଁ ବିଚାରା ହତ ଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାହିଁ।
क्या गुंडा बनेगा रे तू?
ଏଇଟା ତ ହବ ନା ଆଉ।
ଆଲୋ ଏ, ମୋର ବାହା ହେବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
ହୁଁ। ମାନେ ସତରେ ତ ମତେ ଭଲ ପାଅନି?
ଜାଣିନ ତନୁ ଲୋ?
ହଁ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲି ନା।
କଣ?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର ଆଉ ହୁଲହୁଲି କାହିଁ ଛାଡ଼ିଲୁ? ଆଲୋ ଏ, ସତରେ କଣ ତମ ମୋ ସହିତ ଯିବ?
ହଁ।
ସତରେ କଣ ମୋ ସହିତ ଜପ କରିବ?
ଜପ କରିବି।
ଆଲୋ, ଜପ କରିବ ନା ମୋ ଜପଟାକୁ ଭଙ୍ଗ କରିବ ଲୋ?
ତମ ଜପଟାକୁ ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ଖାଲି ତାତା ଥେଇ ତାତା ଥେଇ। ହଁ, ଲାଜ ଶର୍ମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆସିଛ?
ଘରେ ଛାଡ଼ି ଦେଇକି ଆସିଛି।
ଏପଟେ ନା ସେପଟେ?
ସେପଟେ।
ହଉ ହେଲା।
ଏ ରସିକ।
କଣ ହେଲା?
ରସିକ।
ଦେଖ ଆଲେ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହୋଇ କହୁଛି, ମତେ ଯିବା ପାଇଁ ଦିଅ ନା।
କହିଲି ପରା, ମୁଁ ତୁମକୁ ଯିବାକୁ ଦେବିନି।
ଦବନି?
ହଁ। ରସିକ ସୁନ୍ଦର ଧନ ଶୁଣ ଗିର।
ତମ କଥା ଶୁଣିବି ମୁଁ?
ହୁଁ। ରସିକ ସୁନ୍ଦର ଧନ ଶୁଣ ଗିର, ରସିକ ସୁନ୍ଦର ଧନ ଶୁଣ ଗିର, ବାରଣ କର ମତେ ଆଶା ବୀର, ଆଶା ବୀର, ଆଶା ବୀର। ରସିକ ସୁନ୍ଦର ଧନ ଶୁଣ ଗିର, ରସିକ ସୁନ୍ଦର ଧନ ଶୁଣ ଗିର। ଓ ତୁମ ପାଇଁ ରୂପ ଯୌବନ ଭୋଗ କର ପରାଣ ଧନ, ଜଳୁଅଛି ମୋ ପଞ୍ଚ ପରାଣ, ନହେଲେ ଯିବ ଏ ଜୀବନ। ତୁମ ପାଇଁ ରୂପ ଯୌବନ ଭୋଗ କର ପରାଣ ଧନ, ଜଳୁଅଛି ମୋ ପଞ୍ଚ ପରାଣ, ନହେଲେ ଯିବ ଏ ଜୀବନ। ରସିକ ସୁନ୍ଦର ଧନ ଶୁଣ ଗିର, ରସିକ ସୁନ୍ଦର ଧନ ଶୁଣ ଗିର, ବାରଣ କର ମତେ ଆଶା ବୀର, ଆଶା ବୀର, ଆଶା ବୀର। ରସିକ ସୁନ୍ଦର ଧନ ଶୁଣ ଗିର, ରସିକ ସୁନ୍ଦର ଧନ ଶୁଣ ଗିର।
ଆଲୋ ଏ, ମୁଁ ତୁମକୁ ବାରମ୍ବାର ମନା କଲା ପରେ ମଧ୍ୟ ତୁମେ ବୁଝୁନା କାହିଁକି କହିଲି ଦେଖ?
କହିଲି ପରା, ମୁଁ ଯିବି, ତମର ସହିତ ଯିବି।
ମୋ ସହିତ ଯିବ?
ହୁଁ।
ତୁମେ ସତରେ ଯିବନି?
ମୁଁ ଯିବିନି।
ଆଲୋ, ନହେଲେ ମତେ ଯିବା ପାଇଁ ଦିଅ।
ହଉ ହଉ ହଉ, ଯାଉଛି।
ଚାଲ।
ଯାଉଛି।
ଆରେ ସତରେ ତ ତନୁ କଣ ସତରେ ଚାଲିଯିବ? ମୁଁ ତ ପ୍ରେମର ପରୀକ୍ଷା କରୁଥିଲି ନା, ଥଟ୍ଟା କରୁଥିଲି। ସେ ମୋ ଉପରେ ରାଗିକି ଅଭିମାନ କରିକି ଚାଲିଯାଇପାରେ ମଧ୍ୟ। ନା ନା, ତାକୁ ଡାକିବା ପାଇଁ ପଡ଼ିବ। ତନୁ, ଆଲୋ ଏ ତନୁ, ତନୁ, ଆଲୋ ଏ ତନୁ, ଆସ।
କଣ ହେଲା?
କଣ ହେଲା?
ହୁଁ।
ଆରେ କେତେ କଣ ହେବାକୁ ବସିଲାଣି, ତମେ ପଚାରୁଛ କଣ ହେଲା ବୋଲି? ଆରେ ଆସ, ଦେଖ ତ କଣ ହେଇଛି, ଦେଖିବା ଆସ।
କଣ ପାଇଁ କଣ ହେଲା କୁହ।
କିଛି ହେଇନି ଲୋ, ହବାର ଅଛି।
ମାନେ କଣ ପାଇଁ ମତେ ଡାକିଲ?
ନାଇଁ, ତମେ ପଚାରୁଛ କଣ ହେଲା ବୋଲି, କିଛି ଘଟିନି କି ଘଟି ନାହିଁ।
ଏ ଭଗବାନ, ତୁମର କେମିତିକା ମଣିଷ?
ଏଇ କଥା ତନୁ ଲୋ।
ହୁଁ।
ଆଲୋ ଇଏ।
ହଁ।
ମୁଁ ତୁମକୁ ଥଟ୍ଟା କରୁଥିଲି ଲୋ।
ମାନେ?
ପ୍ରେମର ପରୀକ୍ଷା କରିଥିଲି।
ସତରେ?
ମୁଁ ମଧ୍ୟ ତୁମକୁ ଭଲ ପାଉଛି ତନୁ।
ଏ।
ହଁ।
ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହୁଁ।
କଣ କଲେ ବିଶ୍ୱାସ କରିବ?
ତମେ ଯଦି ମୋ ହାତରେ ହାତ ରଖି କହିବ ମୁଁ ତମକୁ ଭଲ ପାଏ ବୋଲି।
ଏଇ କଥା?
ହଁ।
ଆଗକୁ ଆସ ତନ, ତୁମ ହାତରେ ମୋ ହାତ ଦେଇ ମୁଁ କଣ କହିବି, ସତ୍ୟ କରି ଭଲ ପାଉଛି, ହେଲା? କଣ ବିଶ୍ୱାସ ହେନି? ହେଲେ।
ହଁ।
ମିଲନର ତିଥିଟା ଆସିଲେ କଣ କରିବା?
ଗାଇଯିବା।
ଗାଇଯିବା?
ହଁ।
ନା କଣ?
କଣ କରିବା?
ଆଲୋ ଏ ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ହୋ ହୋ, ଅଙ୍ଗେ ମିଶ ଆଗୁ ମନ ମଇନା। ତନୟ, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଓ ଅଙ୍ଗେ ମିଶ ଆଲୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଓହୋ ଅଙ୍ଗେ ମିଶ ଆଲୋ ମନ ମଇନା। ତନୟ, ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା ଗୁମାନି ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୋନା ବରନା, ଦେବେନ୍ଦ୍ର ମନୁ କରେ ରଚନା, ସହଳ ବୟସୀ ନୀଳ ନୟନା, ଓ ଅଙ୍ଗେ ମିଶ ଆଲୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଲୋ ମନ ମଇନା। ତନୟ, ସମୟ ହେବାକୁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ।
ହଉ, ଠିକ।
ଠିକ ଅଛି, ଆସନ୍ତାକାଲି ଆସିବ।
ଆଲୋ ହଁ ଲୋ, ତମେ ଏଇ ପୁଷ୍ପଦାନରେ ତମେ ଏଇ ପାଖରେ ମତେ ଅପେକ୍ଷା କରି ବସିଥିବ ତ?
ହଉ, ଠିକ ଅଛି।
ହଉ, ଠିକ ଅଛି, ଆସୁଛି ତେଣୁ।
କଥା ଦିଅ।
ଆଲୋ, କଥା ଦେଲି ଲୋ, ନିଶ୍ଚୟ ଆସିବି, ହେଲା ତ? ହଉ।
ପରିବେଷଣ ହେଇଯାଇଥିବା ଦୃଶ୍ୟରେ ତଥା ନାୟକ ଏବଂ ନାୟିକାଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ କୋଟାଗା ନିବାସୀ ଅଶୋକ କର, କୋଟାଗା ନିବାସୀ ଅଶୋକ କର ସେ 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ତାଙ୍କ ସାଥେ ସାଥେ ସମ୍ମାନିତ କରିଛନ୍ତି ନାୟକ ଏବଂ ନାୟିକାଙ୍କୁ ନାୟିକା ସଂଘ ତରଫରୁ ସୁବ୍ରତ, ବିକାଶ, ନବୀନ ଏବଂ ଆଉ ଜଣେ ବିକାଶ, ବିକାଶ ମଙ୍ଗରାଜ, ବିକାଶ ସାହୁ, ସୁବ୍ରତ ନାୟକ ଏବଂ ନବୀନ ନିଆଲ, ସେ ସମସ୍ତ ବନ୍ଧୁମାନଙ୍କୁ ନାଟକ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଜୟ କଲା, ଜୟ କଳାକାର।
ଆଲେ, ତାହେଲେ ମତେ ଯିବା ପାଇଁ ଦିଅ ନା ତ ନା?
ଏ।
ହଁ।
ମତେ କଥା ଦେଇଯାଅ।
ଆଲେ, କଥା ଦେଲି ନା, ମୁଁ ନିଶ୍ଚୟ କାଲି ଏଇ ପାଖକୁ ହିଁ ଆସିବି, ହେଲା ତ?
ହଉ, ଠିକ ଅଛି।
ହଁ।
ଆଲି ବୋଲ ମାନେ ଦେଖ, ସମୟଟା ଅନେକ ହେଇଗଲାଣି। ସ୍ୱର୍ଣ୍ଣ ଚମ୍ପା ଫୁଲ ସଂଗ୍ରହ କରି ଫେରିଯିବା ଘରକୁ ଲୋ।
ଠିକ ଅଛି ଲୋ।
ଚାଲ ଯିବା।
ଚାଲ ଲୋ।
ଚାଲ ଲୋ।